ହ୍ୱାଟ୍ସଆପ୍ରେ ବିଭିନ୍ନ ଅଦରକାରୀ ମେସେଜ ଆସିଥାଏ। ବେଳେବେଳେ ଆପଣ ଜାଣିନଥିବା ଗ୍ରୁପରୁ ଆପଣମାନଙ୍କୁ ସାମିଲ କରାଯାଇଥାଏ। ଏପରିକି ମିଛରେ ଟଙ୍କା ଜିତିଛନ୍ତି କି ଆପଣ କିଣିଥିବା ଜିନିଷର ୱାରେଣ୍ଟି ବୃଦ୍ଧି କରାଯିବ, ଏପରି ମେସେଜ ମଧ୍ୟ ଆସିଥାଏ। ବିଭିନ୍ନ ଠକ ସଂସ୍ଥା ଏପରି କରିଥାନ୍ତି। କଲ୍ ସେଣ୍ଟରରେ ଯୁବକ ଯୁବତୀମାନଙ୍କୁ ଚାକିରି ଦେଇ ମିଛ କଲ୍ ମାଧ୍ୟମରେ ଲୋକଙ୍କୁ ଠକିବା ପାଇଁ ତାଲିମ ଦିଆଯାଉଛି। ଏବେ ହ୍ୱାଟ୍ସଆପ୍ ହ୍ୟାଲୋ ମମ୍ ଏବଂ ହ୍ୟାଲୋ ଡାଡ୍ ପରି ମିଛ ମେସେଜ ଆଣୁଛି। ସାଇବର ଫ୍ରଡ୍ ବା ଠକମାନେ ଏବେ ବିଭିନ୍ନ ଉପାୟ ଆପଣାଇଛନ୍ତି। ଲୋକଙ୍କୁ କିପରି ଠକି ହେବ, ସେ ନେଇ ନୂଆ ନୂଆ ତରିକାରେ ଠକିବା ପାଇଁ ଚେଷ୍ଟା ବି କରୁଛନ୍ତି। ପୂର୍ବରୁ ଫୋନ୍ କଲ୍, ଇମେଲ୍ ଏବଂ ମେସେଜ ବେଳେ ଏବେ ହ୍ୱାଟ୍ସଆପ୍କୁ ହତିଆର କରିଛନ୍ତି। ଦୁନିଆରେ ଇଣ୍ଟରନେଟ୍ ବ୍ୟବହାର ବଢ଼ିବାରେ ଲାଗିଥିବା ବେଳେ ଠକମାନଙ୍କର ଉପଦ୍ରବ ବି ବୃଦ୍ଧି ପାଉଛି। ସାଇବର ଠକାମି ସେହି ପରିମାଣରେ ବୃଦ୍ଧି ପାଇବାରେ ଲାଗିଛି। ଏବେ ହ୍ୱାଟ୍ସଆପ୍ ଫ୍ରଡ୍କୁ ଅନେକ ଠକ ବ୍ୟବହାର କରୁଛନ୍ତି। ହ୍ୟାଲୋ ମମ୍ ଏବଂ ହ୍ୟାଲୋ ଡାଡ୍ ସ୍କାମ୍ ଏବେ ସାମ୍ନାକୁ ଆସିଛି। ଏପରି ମେସେଜ ପଠାଇବା ସହ ଏକ ଏସ୍ଓଏସ୍ ମେସେଜ ପଠାଉଛନ୍ତି। ପରେ ଆପଣଙ୍କ ପୁଅ କି ଝିଅ ଅସୁବିଧାରେ ଅଛି କି ଅନ୍ୟ କିଛି ଉପାୟ ଅବଲମ୍ବନ କରି ଟଙ୍କା ମାଗୁଛନ୍ତି। ସେମାନେ ପଠାଇଥିବା କ୍ୟୁଆର୍ କୋଡ୍ ସ୍କାନ୍ କିମ୍ବା ଲିଙ୍କ ଉପରେ କଦାପି କ୍ଲିକ୍ କରନ୍ତୁନି। ଇଂଲଣ୍ଡରେ ଏହି ସ୍କାମ୍ ଚଳାଇ ପ୍ରାୟ 50,000 ପାଉଣ୍ଡ ବା 50 ଲକ୍ଷ ଟଙ୍କା ଠକେଇ ହୋଇସାରିଲାଣି। ଭାରତରେ ମଧ୍ୟ ଏପରି ଠକେଇ ଆରମ୍ଭ ହେଲାଣି। ପୂର୍ବରୁ ଫେସବୁକ୍ ମିଛ ଆକାଉଣ୍ଟ ଖୋଲି ଟଙ୍କା ମାଗୁଥିବା ବେଳେ ଏବେ ହ୍ୱାଟ୍ସଆପ୍ରେ ଠକମାନେ ସକ୍ରିୟ ହୋଇଛନ୍ତି। କାହାର ମେସେଜକୁ ବିଶ୍ୱାସ କରି ଆଖି ବନ୍ଦ କରି ଟଙ୍କା ପଠାନ୍ତୁ ନାହିଁ। ପ୍ରଥମେ ଫୋନ୍ କରି ଆପଣ ସେ ବ୍ୟକ୍ତି ବିଷୟରେ ବୁଝନ୍ତୁ, ତାପରେ ହିଁ ନିଷ୍ପତ୍ତି ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।